ବାପାର କୁର୍ତ୍ତା ଦେଖରେ।
ୱାନ୍ ଷ୍ଟପ୍ ଏଠି ହେଲମେଟ୍ ପାଇଁ ମାଉଣ୍ଟ
ଆଉ ଏଠି ଅନିଅନ ମସଲା ଦୋସା ଆସିଯାଇଛନ୍ତି।
ଖୁସି ଷ୍ଟାର୍ଟ ହେଇଗଲାଣି। କ'ଣ କିରେ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଲେ ଆଉ ମାନେ ୟୁଭିଙ୍କର ଆଈ ଆସିଛନ୍ତି ଆଣ୍ଡ ତ ଆଈ ଆଉ ମାଉସୀ ଆସିଛନ୍ତି। ସେ କାଲି କେମିତି ଖେଳୁଥିଲା। କାଲି ବର୍ଷା ପୁରା ଅଲଗା ପ୍ରକାର ବର୍ଷା ହେଲା, ରାତିରେ ଲାଇନ୍ କଟିଗଲା। ଆଣ୍ଡ ମୁଁ କେବେଠୁ ମୋର ମନେ ନାହିଁ, ଇନଭର୍ଟର ଖରାପ ହେଇଯାଇଛି, ମାନେ ତା'ର ବ୍ୟାଟେରୀ ସରିଯାଇଛି। ମୁଁ ସେଇଟା ଯଦି କରିଦେଇଥାନ୍ତି, ତାହେଲେ କାଲି ଲାଇନ୍ କଟିଥିଲା। ମୁଁ ତଥାପି ଫିର୍ ବି ମୁଁ ଶୋଇପଡ଼ିଛି, ମୁଁ ଆଉ ଜାଣିପାରୁନି। ବଟ୍ ଲାଇନ୍ ହିଁ କଟିଯାଉଛି, ମାନେ ଏବେ ଭୁବନେଶ୍ୱରରେ ପ୍ରାୟ ଲାଇନ୍ କଟୁଛି। ବର୍ଷା ଫର୍ଷା ହେଲେ ପୁରା ଟିକେ କ'ଣ ହେଲେ ଲାଇନ୍ଟା କାଟି ଦେଉଛନ୍ତି। ତ ଚାଲନ୍ତୁ, ଆଜି ହେଉଛି ସାଟର୍ଡ଼େ ଆଉ ମୋର ତ ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ କହିବାକୁ ଗଲେ ମୋତେ ସେପଟକୁ ନୂଆ ଘରକୁ ଯିବାର ଅଛି। ସେପଟେ ବହୁତ ସାରା କାମ ଅଛି। ତ ମୁଁ ଏବେ ଉଠି ଯାଇଛି ଆଉ ଏବେ ଟାଇମ୍ ହେଲାଣି ଦିନ 9ଟା। ଆଉ ଏବେ ଟିକେ ଫ୍ରେଶ୍ ହେଇ ବ୍ରେକଫାଷ୍ଟଟା କରିକି ଖାଇକି ଯିବା ସେପଟକୁ। ସେପଟେ କ'ଣ କାମ ହେଉଛି, ତାପରେ ଏପଟକୁ ଆସିବା, ଦେଖିବା ଏପଟେ କିଏ କ'ଣ କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକି ମାନେ ମୋର ନଲେଜ୍ ହେଲା, ଆପଣମାନଙ୍କ ମେଣ୍ଟାଲିଟି ମୋ ଚ୍ୟାନେଲରେ ରାଭି ଓଡ଼ିଆ ବ୍ଲଗ୍ସ, ମାନେ ଡେଲି ବ୍ଲଗ୍ସ ଚ୍ୟାନେଲରେ, ଡେଲି ବ୍ଲଗ୍ସ ଛଡ଼ା ଅଲଗା ବ୍ଲଗ୍ ପକାଇଲେ କିଛି ବି ମାନେ ଆପଣ ରେସ୍ପନ୍ସ ଦେଉନାହାନ୍ତି। ତ thank you so much ମୋତେ ଏଇ ଟାଇପ୍ର ସଜେସନ୍ ଦେଇଥିବାରୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସବୁବେଳେ ଡେଲି ରୁଟିନ୍ ହିଁ ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ସ୍ପେଶାଲ୍ ବ୍ଲଗ୍ ନେଇକି ଆସିବି। ତ ଚାଲନ୍ତୁ, ଆଉ ଡେରି ନକରି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖିବେ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପୁରୁଣା ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆଉ ଲଭ୍ ଷ୍ଟୋରି ବାଲା ଭିଡ଼ିଓ ଅଛି, ମ୍ୟାରେଜ୍ ଭିଡ଼ିଓ ଅଛି, ଯେଉଁଟାକି ସ୍ପେଶାଲ୍ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଖୁସି ଆ, ଖୁସି ଆ, ଖୁସି ପୁରା ଖୁସି ହେଇଯାଉଛି। ନା, ତଳେ ଶୋନା, ତଳେ ଶୋନା, ତଳେ ଶୋନା, ଉପରକୁ ଆ, ଉପରକୁ ଆ, ଉପରକୁ ଆ। ସେତିକି ଏ ଆ ଆ, ଆରାମସେ, ଦୁଷ୍ଟାମି ନାହିଁ। ହଁ, ଭେରି ଗୁଡ୍। ତ ତଳେ ନାହିଁ, ତଳେ ନାହିଁ, ତଳେ ନାହିଁ, ତଳେ ନାହିଁ। ଉଠୁ, ଉଠୁ। ସେ ମୋତେ ଦେଖିକି ପୁରା ନଇଁ ପଡ଼ୁଛି। ଆ ଚଢ଼ ଖୁସି, ଚଲ। ଖୁସି ମୋତେ ଦେଖି ନଇଁ ପଡ଼ୁଛି। ଏମାନଙ୍କୁ ହଁ ଏତେବେଳୁ ଜାଣିପାରିଲା ଚନ୍ଦି। ଏଟା କିଏ କିରେ? ଟାଇଗର ସ୍ଲିପିଂ ମୋଡ଼ରେ ଅଛି। କେତେ? 29ରେ BGMI।
ମୋର ଡାଉନଲୋଡ଼ ହେଇଗଲା।
ମୋର ବି ହବ। କହିଦେ, ମୁଁ ବହୁତ ଦିନ ପରେ ଆସିଛି, ମୋତେ ଖୋଜୁଥିଲେ ପୁରା ସମସ୍ତେ। କହୁନୁ ଟିକେ, ତୁ ହିରୋଇନ୍ ହଉ।
ଦେଖୁଛି, ତୋର ମୋବାଇଲ ଆଣା ହେଇଛି ଟିକଲିର।
କ'ଣ କଲା ସେ? କ'ଣ ଝୁନୁ, କିଛି କହ। ଝୁନୁର ଚୁଟି କଟା ହବ ଯେ, ଝୁନୁ ଯୋଉ ଜଟିଆ ବାବା ଚୁଟି କରିଛି, ଆଉ ସମୟ ହଉନି, ତାକୁ ନେଇକି ଯିବା। ତୋର ପୁରା ନଣ୍ଡା ହବ, ବୁଝିଲୁ? ପୁରା ଖୁର ମାରି ନାଣ୍ଡି କରିଦେବୁ ତୋର। ଆଉ ଇଏ କାଲିଠୁ ଡରିକି ଆମ ଘରେ ଆସି ଶୋଉଛି। ମାଟିଆ ବାହାରେ ଏଇ ବାଡ଼ି ଭିତରେ ଶୋଇ, ଚେୟାର ଉପରେ ଏଠି। ହଁ, ଯା, କେହି ନେବେନି, ତୁ ଶୋ ଏଠି, ଶୋ ଚେୟାର ଉପରେ, ଶୋ ଚେୟାର ଉପରେ ଶୋ।
ମୁଁ ଶୋଇଛି ଆମ
ବୁଝିବୁ କିଏ ହେଲା ଲୋ? 250 ଲୋ, 250।
ଲେଖା ହେଇଛି।
ଲେଖା ହେଇଛି ଯା।
ଝୁନୁ ଯାଇଛି ଆଣିବା ପାଇଁ ଯେ ସେ କହୁଛି କେତେ ଆଣିବି, 10 ଥର ଖଣ୍ଡେ ପଚାରିକି ଗଲାଣି, ହେଲେ ବି।
ଲେଖିକି ପଠେଇଛି, ତଥାପି ଜାଣିପାରୁନି।
ଏଇ ଉଠିବୁନି କି?
Enemy, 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 enemy. କେତେ ହାତ ଅଛି ମାନେ?
ଏଟା ଗୋଟେ ଡବଲ ବାହାରିବ, ଗୋଟେ ସିଙ୍ଗଲ ବାହାରିବ। ଆଉ ଯଦି ଡବଲ ଦୁଇଟା ନେବ, ସେଟା ଅଲଗା ଅଛି। ଏଟା ଗୋଟେ ସିଙ୍ଗଲ, ଗୋଟେ ଡବଲ।
ଆଚ୍ଛା, ମିଶେଇକି।
ଏଟା ମିଶେଇ ମାନେ ଲାଗି ଅଛି।
କଟନ।
ସେମି କଟନ ଅଛି ଦିଦି, 80-20 ଅଛି। ଜିନିଷ ଭଲ ପଡ଼ୁଛି। ଏଇ ମ୍ୟାଡ଼ାମ ଲାଗିଛି।
ସେଇ ମ୍ୟାଡ଼ାମ, କଟନ ଆଣୁନ କି?
ଏଇ ଜିନିଷ ଅଛି।
ହଁ, ସେଇଟା ତ ସେମି କଟନଟା ଆଉ।
450 ଟଙ୍କା ଦୁଇଟା ଦେଉଛି।
କଟନ ରଖିଥା।
ଏଇ ଜିନିଷଟା ଚାଲୁଛି କିନ୍ତୁ ଭଲ ଚାଲୁଛି।
ଚାଲି କଟନ।
ନାଇଁ ତ।
ଥଣ୍ଡା। Tiger, good morning. ଆଲେ good morning tiger. Where is your ତିତି? ଆମ ବବଲ ତିତି ନାଇଁ। ଟାଇଗର, ଟାଇଗର, ଗୋଇଠା ମାରଲୁ ତୁ। ହେ ହେ, କହିଦେଲୁ ମୁଁ ଆଜି ସକାଳୁ ପେଟେଇଛି, କହିଦେ। ଉ କିଏ କିରେ, କ'ଣ ହେଲା? ଦେ ତୋ ମାମାକୁ ଦେଖ, ସେଠି କ'ଣ ହଉଛି।
ଟାଇଗର।
କିଏ କିରେ ଟାଇଗର କାଇଁ? ଏ।
କେହି ଆଣିଲା ନାହିଁ ବୋଲି ଦେଖୁଛି ଯେ ଖୋଜୁଛି। ଆଉ ଫାଇନାଲି ନେଇକି ଆସିଛୁ ତ, ଲେଖିକି ନେଇକି ଆସିଛୁ।
ଏଇଟା କେତେ? ଶୁଣ, ନାହିଁ, ହଉ ଠିକ୍ ଅଛି। କ୍ଷୀର ଦୁଇଟା କେତେ ଟଙ୍କା ନେଲା? Very good morning. ବର୍ତ୍ତମାନ ସମୟ ସେ 10:30, 11ଟା ଆରାଉଣ୍ଡ ହେଇଗଲାଣି। ମୁଁ ସାଇଟ୍ ଯାଇନି ଏପର୍ଯ୍ୟନ୍ତ, କାହିଁକିନା ବେବି ପାଇଁ ତାର ବେବି ଫୁଡ଼୍ ଆଣିବାର ଥିଲା। ଆଣ୍ଡ ଏଇଟା କେବଳ ଆମ ଘର ପାଖ ଆପୋଲୋ ଫାର୍ମାସିରେ ରେୟାରଲି ମିଳୁଛି, ତ ସେଠୁ ଟିକେ ନେଇଯିବା। ନେଇସାରିଲା ପରେ ଘରେ ସେଇଟା ଦେଇ ସାରିଲା ପରେ ଆମେ ଯିବା ନୂଆ ଘରକୁ। ଚାଲନ୍ତୁ। ଆଉ ସେପଟେ ସାଇଡ଼୍ରେ ବହୁତ ସାରା କାମ ଅଛି। ଆଉ ଯେମିତିକି କହିଥିଲି ଯେ ଖାଲି ନୂଆ ଘର ମାନେ ଆମେ ନିଜ ଘର କାମ ନୁହଁ, ଅଲଗା କାମ, ଆମ କନଷ୍ଟ୍ରକ୍ସନ୍ ବିଜନେସ୍ ଯେହେତୁ ସେପଟେ ମଧ୍ୟ କାମ ଅଛି, ମୋତେ ସେଇଟା ଗାଇଡ଼ କରିବାକୁ ପଡ଼ିବ। ଚାଲନ୍ତୁ। ବର୍ତ୍ତମାନ Apollo pharmacy. Very good afternoon everyone. ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସାଇଟ୍ରେ। ଆଣ୍ଡ ସେପଟେ ଛାତ ବନ୍ଧା ହେଉଛି ଗୋଟେ ଲାଷ୍ଟ ପ୍ଲଟ୍। ଆଉ ଆମର ବି ଉପରେ କାମ ହେଉଛି, ମୁଁ ଦେଖାଉଛି। ଆମ ରେଲିଂ ହେଇଗଲାଣି ଅଲମୋଷ୍ଟ, ଦେଖିପାରୁଥିବେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା କ'ଣ, ଏଇ ପଏଣ୍ଟ ଗୁଡ଼ା ଆଗରୁ ଦିଆ ହେଇନଥିଲା, କିନ୍ତୁ ଦେଖିଲା ପୁଟି ଫୁଟି ସରିଯାଇଛି, କିନ୍ତୁ କନେକ୍ସନ୍ ନାହିଁ। ସେଥିପାଇଁ ପଛରେ କଟାକଟି ହେଇକି ପଏଣ୍ଟ ଗୁଡ଼ା ଦିଆହେଉଛି। ଆଉ ଏସି ପଏଣ୍ଟ ନଥିଲା, ବହୁତ କଷ୍ଟରେ କଟାକଟି ହେଇକି ଦିଆହେଉଛି। ଆଉ ଏଇଟା ଟିକେ ସ୍ପେଶାଲ୍ ଗାଇଡ଼ାନ୍ସ ଦରକାର, କାହିଁକିନା ଘରେ ଭୁଲ ହେଇଗଲେ ପଛରେ ଯଦି ଏସି କନେକ୍ସନ୍ ନଥିବ ଜାଣିଥିବେ। ତ ଏଇଟା ଏସି କନେକ୍ସନ୍ ନୂଆ ଦିଆହେଲା। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଘରକୁ ଯିବି। ଆଜି ମୋର ବହୁତ ସାରା କାମ ଅଛି ସେପଟେ। ସେପଟେ ମାଉସୀ ତ ଅଛନ୍ତି, ମୁଁ କାମ ସେପଟେ ହେଉଛି, ମୁଁ ଦେଖିଦେଇଛି କ'ଣ କାମ ହେବାର ଅଛି। ଆଉ ମୁଁ କାଲି ଆସିବି, ଏବେ ଆଉ ଆସିବାର ନାହିଁ। ଆଉ ଚାଲନ୍ତୁ ଘରକୁ।
ମସଲା ଦୋସା ଆସିଯାଇଛନ୍ତି।
ମୋର ନା ଆଉ ନାହିଁ, ସେ ଅନିଅନ ମସଲା ଦୋସା ପରମାନେଣ୍ଟଲି ଚେଞ୍ଜ ହେଇସାରିଲାଣି।
ଏଠି କକୁ ତାଙ୍କର ଅଛନ୍ତି। ଆଉ
ଓନିଅନ ମସଲା ନର୍ମାଲ।
ଏଠି ସାଇ ଥିଲେ, ଏବେ ଯାଇଛନ୍ତି ଘରକୁ। ଆଉ ମୁଁ ଟିକେ ଗାଧେଇକି ପଳେଇ ଆସେ। ବାବୁ ଟିକେ ଭଲ ଅଛି ତା ପିଉସୀ ପାଖରେ। ଆଉ
ତ କଣ ହେଲା ସେଠି? ନାଇଁ, ବଡ ସେମିତି ଆହୁରି ବଡ ଅଛି।
ମାମା ଏଠି ରୋଷେଇ କରିଛି ଆଜି ଛୁଇଁ ଆଳୁ ତରକାରୀ। ତ ମାମାର ସ୍ପେଶାଲ ହେଉଛି, ମାନେ ତାର ସାଧାଟା, ସାଧା ଆଇଁଷ ଯାହା ବି କଲେ ସବୁ ଜିନିଷ ଭଲ ଲାଗେ ମୋତେ, ସେଥିପାଇଁ ଆଜି ସିଏ କରିଦେଉଛି। ଆଉ ଏତେ ଦିନ ପରେ ତା ହାତର ଖାଇବା ଖାଇବାକୁ ମିଳିବ। ଆଉ ଏଠି ଝୁନୁ ପାତି କ'ଣ କ'ଣ କରୁଛୁ? ଗାଧେଇକି ଆସିଲୁ ଏବେ? ଆଉ ଏଠି ମାମା ରୋଷେଇ ତାର କରିଦେଉଛି। ଆଜି ଗୋଟେ ବଢ଼ିଆ ଆଇଟମଟା କିଛି ସେଇ ଛୁଇଁ ଆଳୁ ତରକାରୀ, ଶାଗ ଭଜାଟା ହେଲେ ବି ମା ହାତର ଖାଇବା ବହୁତ ହିଁ ଭଲ। ଆଉ ଚାଲ, ହଁ, କି କି ପଡ଼ିଛି ମାମା ସବୁ?
ଛୁଇଁ, ଆଳୁ, ବାଇଗଣ, ବିଲାତି ଆଉ ବଡ଼ି ପଡ଼ିବ।
ଛୁଇଁ ତ ଛୁଇଁ ଆଳୁ ତରକାରୀ ଏଠି ହବ। ଖମାଳୁ ଭଜା ଆଉ ଡାଲି, ଭାତ ଆଉ କ'ଣ?
ଛୁଇଁ, ଆଳୁ, ବଡ଼ି, ଭାତ, ତରକାରୀ।
ଓହୋ, ଏଠି ୟୁଭି ଦେଖୁଛି ତାଙ୍କ ବାପାକୁ।
ଖାଇବୁ, ଖାଇବୁ?
ମୁଣ୍ଡ ଘୁରେଇକି ଦେଖୁଛି।
ଖାଇବୁ କି? ଉ ଉ।
ତ ଏଇଠି ଇଏ ଖାଉଛନ୍ତି ଛୁଇଁ ତରକାରୀ।
ବଢିଆ ହେଇଛି ଛୁଇଁ ତରକାରୀଟା। ଆଉ ଏଇଟା ବଢିଆ ହେଇଛି।
ଖମ୍ବ ଆଳୁ ଭଜା, ଅଣ୍ଡା ଭଜା ଆଉ ଡାଲିଟା ଖାଇବେନି କହିଲେ, ଦିଆ ହେଇନି ସେଥିପାଇଁ। ତ ଚାଲନ୍ତୁ ଯିବା। ଆଉ କ'ଣ କ'ଣ?
ଆଫ୍ରିକା।
ଏଇ ଆମ ସନୁ ବସିକି ଟିଭି ଦେଖୁଛନ୍ତି। ଆ ଟିଭିରେ କ'ଣ ଚାଲିଛି? ଟାଇଟାନିକ୍ ଚାଲିଛି ନା? ବାଲ ଗଣେଶା ଚାଲିଛି। ଟାଇଟାନିକ୍ ଟିକେ ଆଗରୁ ଦଉଥିଲା।
ନା ନା, ଏଇଟା ଚାଲିଛି।
Very good afternoon, everyone. ଅଛି ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ବାପୁଜୀ ନଗର ସୋନର ମୋର, କାହିଁକିନା ଆକ୍ଚୁଆଲି ଟିଭିରେ, ଆମ ଲ୍ୟାପଟପ୍ରେ ଆମାଜନ୍ ପ୍ରାଇମ୍ ଅଛି, ବଟ୍ ଆମ ଟିଭିଟା ସ୍ମାର୍ଟ ଟିଭି ନୁହଁ, ବହୁତ ପୁରୁଣା ଟିଭି, କିନ୍ତୁ 51 ଇଞ୍ଚ। ତ ଭାବିଲି କି କିଛି ଯୋଗାଡ଼ ଜନ୍ତା କରିବା ବୋଲି ଗୋଟେ HDMI ନେଇଗଲେ ଆରାମସେ ଲ୍ୟାପଟପ୍ଠୁ କନେକ୍ଟ କରିକି ତାକୁ ସ୍କ୍ରିନ୍ କାଷ୍ଟ କରିକି ଦେଖିହେବ। ତ ଚାଲନ୍ତୁ, ବାପୁଜୀ ନଗର କିଣିକି ଆଣିବା, ତାପରେ ଆଜି ଟିକେ ମୁଭି ଟାଇମ୍ ଘରେ କରିଦେବା। ଆଉ ଚାଲନ୍ତୁ।
ଆମେ ଆସିଥିଲୁ ୱାନ୍ ଷ୍ଟପ୍, ଏଠି ହେଲମେଟ୍ ପାଇଁ ମାଉଣ୍ଟ ନେଉଛୁ।
ପାଇଁ ଗୋଟେ ଏଇଟା ନେବ ଦବ।
ହଁ, ଇଏ ଏଇଟା ଦରକାର। ଏଇଟା ଗୋଟେ ନେଇଥିଲି, ପଡ଼ିକି ହେଲମେଟ୍ଟା ପଡ଼ିଗଲା ହାତରୁ, ଭାଙ୍ଗିଗଲା।
ଦେଖନ୍ତୁ।
360 ବି ଆସିଛି, ବହୁତ ସାରା କଲେକ୍ସନ୍ ଅଛି। ଆମକୁ ଆସିଛନ୍ତି ଷଣ୍ଢକୁ ଦେଖିବାକୁ। ଷଣ୍ଢ ଶୋଇଛି ତ, ଦେଖିବ କ'ଣ ତାକୁ?
ସବୁ ରେଡ଼ି। ଆଉ ତାର ଡବଲ ଟିପା ଲାଗେ, ଆଉ ଗୋଟେ ଟିପା କାହିଁ ତାର?
ଲାଗିଛି ଉପରେ।
ନା, ଡାହାଣ ପଟ ଗୋଟେ ଲାଗେ। ହଁ, ଆଉ ଗୋଟେ ଲାଗେ।
ତେଲ ଲଗେଇଥିଲି ନା ଲିଭେଇ।
ହଁ, ସେଠି ଗୋଟେ ଟିପା।
ତାର 70 ଖଣ୍ଡେ ଟିପା ଲଗା ମୁହଁ ଯାକ।
ଆରେ, ତାର ଯୋଡ଼େ ଛୁଆଙ୍କର ହଉଛି ସେ।
ଆଉ ତାର ସେପଟେ ଲାଗିନି।
ତାପରେ ତାର ଦୁକି ଦୁକି ଯୋଉଟା ଉପର, ସେଇଟାକୁ ସୋରିଷ ତେଲରେ।
ହଁ, ହଉଛି। ସବୁବେଳେ ତାର ସେଟା ଓଦା।
ପୁରା ପିଓର ସୋରିଷ ତେଲ, ଘଣା ସୋରିଷ ତେଲ ସିଆରପିରେ ମିଳୁଛି।
ହଁ, ଆଣିଛି, ମୁଣ୍ଡରେ ଦିଆହେଇଛି।
ଖାଲି ଏମିତି ଟିକେ ଟିକେ ସାଉଁଳେଇ ସାଉଁଳେଇ ସେଇ ଜାଗାରେ ଦବାକୁ ପଡ଼ିବ।
ବର୍ତ୍ତମାନ ସାନି ମାଉସୀ ଏଠି, ଆମେ ଯେଉଁ ଯାଇଥିଲୁ HDMI cord ଆଣିବାକୁ, ଏଇଠି ଲ୍ୟାପଟପ୍ରେ କନେକ୍ଟ ହେଇଯାଇଛି। ଆଉ ଗୋଟେ ଫିଲ୍ମ ଆମର ଅଲରେଡ଼ି ସରିଲା। ସୋନୁ ଟ୍ୟୁସନ୍ ଯାଇଛି।
କୁଆ ଛାଡ଼ିକି ଆଇଲି, 9:30ରେ ଆସିବ।
ହଉ।
ଫକ ରହିଥିଲା, ଗାଲେଇକି ରହିଥିଲା, କହିଲା ଚିକେନ୍ ଖାଇକି ବସିବି ଘରେ। ମୁଁ କହିଲି ନା, ମ 60,000 ଟଙ୍କା ପେମେଣ୍ଟ କରିଛି ମୁଁ, 65,000 ଟଙ୍କା ଫସିଯିବୁ କୁଆଡ଼େ, ଚାଲ ତୋତେ ମୁଁ ଛାଡ଼ିକି ଆସିବି।
ପେଟେଇବା ଷ୍ଟାର୍ଟ ହେଇଗଲାଣି। କ'ଣ କିରେ?
ତୋର
ପେଟା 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 ପେଟା, ଟିକେ ହାତ ଦେଇଦେଲେ ଲେଉଟି ପଡ଼ିବ।
293 400 479 923।
ଖାଇବ, ଭୋକ ହେଲାଣି।
ଲେଖେ, OTP ଲେଖେ।
ହଉ।
ତା ଅଜା ଗୋଟେ ଡ୍ରେସ୍ ପଠେଇଛନ୍ତି ତା ପାଇଁ। ଜାନ ମାମା କେତେବେଳୁ କହୁଛି କାଢିକି ଟିକେ ଆଣ।
କପଡ଼ା ଗୋଟେ ଆଣା କରେଇଲେ ଦେଖି, କୁର୍ତ୍ତା ଗୋଟେ ସିଲେଇ ଦେଇଛନ୍ତି।
ଚୁଟି ଟାଣିଛି, କପଡ଼ା ଗୋଟେ ଆଣା କରିକି ମାଇଙ୍କୁ
କପଡ଼ା ଆଣିକି କୁର୍ତ୍ତା ସିଲେଇଛନ୍ତି, ପାଇଁ ନେଇଦବ ବୋଲି।
ଅଜା ଗୋଟେ ବାପା କୁର୍ତ୍ତା ସିଲେଇକି ପଠେଇଛନ୍ତି ମାଇଁ ହାତରେ, ଜାଣିଛୁ ନା? ମାଇଙ୍କୁ ସିଲା କରେଇଛନ୍ତି ର ଆଣିକି।
ଆସିଥିଲେ, ମାଇକୁ ସିଲା କରେଇଛି।
ହଁ, ନେଇକି ଆ, କେତେବେଳୁ କହୁଛି କାଢିକି ଦେ ବୋଲି, ଶୁଣୁନି।
ଆମେ ଅଲଗା କଲର ଆଣା କରେଇଲୁ ହେଲା।
ବ୍ଲାକ୍ କୁର୍ତ୍ତା ମୋ ବାପା ପିନ୍ଧନ୍ତି। ଆମର ଭଲ ଛୁଆଟା କି ଏଇଟା ବାପା? ତମେ କୁର୍ତ୍ତା ପିନ୍ଧିବ କି? ଅଜା ପଠେଇଛନ୍ତି ବାପା କୁର୍ତ୍ତା, ତମେ କୁର୍ତ୍ତା ପିନ୍ଧିବ? ସେ ଅଜା ପୁଣି କପଡ଼ା ଆଣିକି ମାଇଙ୍କୁ କହିଛନ୍ତି ସିଲେଇବା ପାଇଁ, ଦୁନିଆ ପାଲା କରିଛନ୍ତି, ଜାଣିଛୁ?
ନେଇତେ କହିଛନ୍ତି, ମାନେ ଏଇଠୁ କପଡ଼ା ନେବେ, ସେ ଯୋଉ ମ୍ୟାରେଜ ବାଲା ଯୋଉ
ଏଇ ଯୋଉ ସିକ୍ୱେନ୍ସ ର।
ସିକ୍ୱେନ୍ସ।
ମୁଁ ମରି ଯାଇଥାଏ, ମୋ ବାପାକୁ ଇଏ ବି ଏତେ ସଜ କରୁଛି।
ପୁଣି ସେ କେମିତି ବାଲା ଜ୍ୟାକେଟ ବାଲା କୁର୍ତ୍ତା ପୁଣି ଦୁଇ ଜଣକା ମାମୁଁ ଭଣଜା।
ଓ, ମାମୁଁ ଭଣଜା, ଆଉ ଦୁଇଟା ଛୁଆ ଅଛନ୍ତି, ଆଉ ଜଣକାର ହବ କି ନା ବାପା? ମାମୁଁର ବି ହବ, ମାମୁଁ ତୋଠୁ ଟିକେ ଅଳ୍ପ ଅଳ୍ପ ବଡ ନା ମାମୁଁ।
ଦେଇଛନ୍ତି।
ଦେଖ ଦେଖ, ତାକୁ ପିନ୍ଧେ।
ଆଈ ସିଲେଇକି ଦେଇଛନ୍ତି, ତା ଆଈ।
ଆଇ ସିଲେଇଛନ୍ତି, ଅଜା କପଡ଼ା ଆଣିଛନ୍ତି ନା? ଦେଖ ଦେଖ ତାର କୁର୍ତ୍ତା, ମୁଁ ମରି ଯାଇଥାଏ। ତା ପ୍ୟାଣ୍ଟ ଦେଖ, ତାର ଗୋଟେ ପ୍ୟାଣ୍ଟ ହେଇଛି ବଡ ଭଲ ମାମା।
ତା ଆଈ ସିଲେଇ ଦେଇଛନ୍ତି। ତା ଆଈ ଟିକେ ସିଲାନ୍ତି ବହୁତ ସବୁ, ମାନେ ବ୍ଲାଉଜ ଫ୍ଲାଉଜ ସବୁ ସିଲାନ୍ତି।
ମୋ ବାପା ରେ, ମୋ ଗେଲୁ ବାପା ପିନ୍ଧିବ ଏଇନା। ଦେଖିଆ ଦେଖିଆ, ପିନ୍ଧା। ତା ପିନ୍ଧା କମ୍ପିଟିସନ କରୁଛନ୍ତି। ବାପାର କୁର୍ତ୍ତା ଦେଖ ରେ, କୁର୍ତ୍ତା ପଞ୍ଜାବୀ ଦେଖ, ମାଇଁ ବଢିଆ ବନେଇ ଦେଇଛନ୍ତି। ଏ ଅଜାକୁ ପାରି ହବନି ନା ବାପା? ହେ ଅଜା ଗୋଟେ ବନା କରେଇଛନ୍ତି ଆଉ କୁର୍ତ୍ତା ଇଏ ଆଣିକିରି, ଆଉ ବଢିଆ ହେଇଛି ତ।
ବଟମଟା ଲଗା।
ସଜ କରିଦେ। ଏଇଟା ଟିକେ ଲଙ୍ଗ କୁର୍ତ୍ତାଟା, ଆପଣ ମାନେ ଦେଖିପାରୁଥିବେ, ଗୋଟେ ଲଙ୍ଗ କୁର୍ତ୍ତା ମୋ ବାପା ପିନ୍ଧିଛି। ଏଟା ହଉଛି ମାଇଁ ବନେଇ ହସୁଛି ବେ। ଏ ବାପା, ଏପଟେ ଅନାଅ ତ। ୟୁଭି।
ସବୁବେଳେ ନୂଆ ପିନ୍ଧେ, ଇଏ ବି ସେମିତି ନୂଆ ପିନ୍ଧିବ ଆଉ।
ୟୁଭି, ହଁ, ବଢିଆ ଦେଖାଯାଉଛି ତ ବାପା। କୁର୍ତ୍ତାଟା ବ୍ୟୁଟିଫୁଲ। ହଁ, ବ୍ୟୁଟିଫୁଲ କୁର୍ତ୍ତା ହେଇଛି, ବ୍ୟୁଟିଫୁଲ କୁର୍ତ୍ତା। ଚାଲ ଫଟୋ ସୁଟ୍ କରିବା ଏବେ ଟିକେ। ହେଇଛି ଆମର ଚିକେନ ଫିକେନ ସବୁ ୟା ପାଇଁ, କାରଣ ଇଏ ଚିକେନ ପକୋଡ଼ା ବହୁତ ଖାଏ। ତା ଭାଇକୁ କହିଥିଲା ଚିକେନ ଆଣିବା ପାଇଁ। କଣ ଆଣିଛନ୍ତି ଦେଖିଆ।
ଦେଖା ସବୁ।
କଟଲେଟ୍, ଚିକେନ ପକୋଡ଼ା, ଆଉ ଏଟା ବି ଚିକେନ ପକୋଡ଼ାଟା ଯେ କିନ୍ତୁ ରସୁଣ ବାଲା ବେଶୀ ପଡ଼େ।
ସେଟା ସେ ଗୋଟେ ଭଲ ହଁ, ହଉ ଖା।
ସ୍ପେଶାଲ।
ଆହୁରି ସେପଟେ ଅଛି ପୁଣି ଜରିରେ। ଆଜି ତ ଆମେ ଆଇଁଷ ଖାଇବୁନି। ସରିଯାଇଛି ତ ସସ୍। ସେମିତି ଖାଅ, ଆଉ ସେମିତି ଖାଇଦିଅ।
ତ ବର୍ତ୍ତମାନ ସମୟ ହେଇଗଲାଣି 11:30 ଆରାଉଣ୍ଡ, ମାନେ ରାତି 11:30। ତ ମୁଁ ଆଉ ଟିକେ ପୂର୍ବରୁ ତ ଦେଖିଲେ ଚିକେନ୍ ପକୋଡ଼ା ନେଇକି ଆସିଥିଲି। ଚିକେନ୍ ପକୋଡ଼ା ଖାଇକି ଆମେ ମାନେ ଚିକେନ୍ ପକୋଡ଼ା ଖାଇଦେଲେ, ଆଉ କେହି ଖାଇବେନି। ଡିନର୍ ଆମର ହେଇଗଲା। ଆଉ ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ମୁଁ ବହୁତ ବ୍ୟସ୍ତ, ମାନେ ସେପଟ ସାଇଡ଼୍ରେ ଯେହେତୁ ନୂଆ ଘର କାମ ବି ହେଉଛି, ଆର କାମ ବି ହେଉଛି, ଆଉ ଟିକେ ବ୍ୟସ୍ତ ସେପଟେ ରହିଯାଉଛି। ଖରା ଯେଉଁ ରେଟ୍ରେ, ଆଉ ବାହାରିବାକୁ ଇଚ୍ଛା ହେଉନି। ଆଉ ଖରାବେଳେ ସୋନର ମୋର ଟିଭିରେ ଆକ୍ଚୁଆଲି ଗୋଟେ କିଣିବାକୁ ଦେଇଥିଲୁ କେବୁଲ୍, ଯେହେତୁ ଆମର ସ୍ମାର୍ଟ ଟିଭି ନୁହଁ କିନ୍ତୁ ପୁରୁଣା ଟିଭି, ସେଥିରେ କେବୁଲ୍ଟା ଲାଗିଲା, ଯେଉଁଟାକୁ HDMI port କୁହନ୍ତି। HDMI ପୋର୍ଟରେ HDMI cable ଲଗା ହେଲା, ଲ୍ୟାପଟପ୍ରୁ ସ୍କ୍ରିନ୍ କାଷ୍ଟ ହେଲା, ଆମେ ଭିଡ଼ିଓ ଦେଖିଲୁ। ବହୁତ ବଢ଼ିଆ ଲାଗିଲା। ଦିନଟା ଘରେ ଘରେ ହିଁ କଟିଛି। ଆପଣମାନେ ଯେମିତିକି ଡେଲି ରୁଟିନ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିଛି ଆଜି। ଆଉ ଗୋଟେ ଖୁସିର କଥା ହେଲା, ଆଜି ଆମ ପୁଅ ପେଟେଇଲା, ମାନେ ୟୁଭି ପେଟେଇଲା। ତ ଆପଣମାନେ ମାନେ ଏଇଟା ଗୋଟେ ଆମ ପାଇଁ ମେମୋରି ଯେ ହଠାତ୍ ଯେଉଁ ଜିନିଷ ଏଇଟା କେବଳ ଆମେ ହିଁ ଫିଲ୍ କରିପାରିବୁ। ତ ଦେଖିଥିବେ ସବୁ ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।